ମହାପ୍ରଭୁ ଜଗନ୍ନାଥଙ୍କର ଅହେତୁକୀ କରୁଣା, ପରମକାରୁଣିକ ଗୁରୁଦେବଙ୍କର ଅହେତୁକୀ କୃପାର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ପ୍ରଥମ ସ୍କନ୍ଧର 15 ଅଧ୍ୟାୟରେ ବ୍ୟଥିତ ଅର୍ଜୁନଙ୍କର ଭାବନାକୁ ବ୍ୟକ୍ତ କରୁଥିଲେ। ଯେତେବେଳେ ଅର୍ଜୁନ 7 ମାସ ଦ୍ୱାରିକାରେ ରହି ପ୍ରତ୍ୟାବର୍ତ୍ତନ କରିଛନ୍ତି, ମହାରାଜ ଯୁଧିଷ୍ଠିର ତାଙ୍କୁ ପଚାରିଛନ୍ତି ପ୍ରଶ୍ନ ପରେ ପ୍ରଶ୍ନ, ସେ ଉତ୍ତର ଦେବା ପାଇଁ ତାଙ୍କ ହୃଦୟ ବିଦାରିତ ହୋଇଯାଇଛି। କାରଣ ଏକ ତ ଭଗବାନ କୃଷ୍ଣଙ୍କର ବୀରବ୍ୟଥାକୁ ସହିପାରିନାହାନ୍ତି, ତାଙ୍କର ପ୍ରାଣ, ତାଙ୍କର ଜୀବନ, ତାଙ୍କର ସର୍ବସ୍ୱ ହେଉଛନ୍ତି ଭଗବାନ କୃଷ୍ଣ। ସେଇଠୁ ସେ କ୍ଷତ ହେଇକିରି ଆସିଛନ୍ତି। ପୁନଶ୍ଚ ଯେତେବେଳେ ମହାରାଜ ଯୁଧିଷ୍ଠିର ତାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ତାଙ୍କର ବ୍ୟଥା ଆହୁରି ବଢ଼ିଯାଇଛି ଏବଂ ଧୈର୍ଯ୍ୟ ଧରି ଆଖିରୁ ଅଶ୍ରୁପାତ ପୂର୍ବକ ଅର୍ଜୁନ ଭଗବାନଙ୍କ ଅମୃତମୟ କଥାକୁ ଆଜି ଉପସ୍ଥାପନ କରୁଛନ୍ତି, ମନେ ପକାଉଛନ୍ତି କିଭଳି ବିଭିନ୍ନ ବିପତ୍ତିରେ ଭଗବାନ କୃଷ୍ଣ ତାଙ୍କର ପାଖେ ପାଖେ ଛିଡ଼ା ହେଇଥିଲେ, ତାଙ୍କୁ ସଖା, ସୁହୃଦ, ପାର୍ଥ, କୁରୁଶ୍ରେଷ୍ଠ ବୋଲି ସମ୍ବୋଧନ କରୁଥିଲେ। ଆଜି ମହାରାଜ ଯୁଧିଷ୍ଠିରଙ୍କ ପାଖରେ ସୁନ୍ଦର ଭାବରେ ସେଇ କଥାକୁ ଉପସ୍ଥାପନ କରୁଛନ୍ତି। ସେଇ ପ୍ରଥମ ସ୍କନ୍ଧର 15 ଅଧ୍ୟାୟର ଏହି ଅମୃତମୟ କଥାକୁ ପୁଣି ଆଜି ଆମେ ଶୁଣିବା, କ'ଣ ଅର୍ଜୁନ ଯୁଧିଷ୍ଠିରଙ୍କୁ କହୁଛନ୍ତି। ଯାହାର ପାଦ ପଦ୍ମ ନିତେ ଗୋବିନ୍ଦ, ଜ୍ଞାନୀଏ ଭାବୁଥାନ୍ତି ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁମତି ବଳେ ନ ବିଚାରି ଗୋବିନ୍ଦ, ତାହାଙ୍କୁ ସାରଥି ମୁଁ କଲି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କୃଷ୍ଣ ବସି ମୋର ପାଶେ ଗୋବିନ୍ଦ, ଶୋଭନ ସ୍ମିତ ମନ୍ଦ ହାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧର୍ମରାଜ ଯୁଧିଷ୍ଠିରଙ୍କୁ ଆଜି ପାର୍ଥ ଅର୍ଜୁନ କହୁଛନ୍ତି, ମୁଁ ମନ୍ଦମତି, ମୁଁ ତାଙ୍କୁ ଜାଣିପାରିଲିନି, ସେ ଏଭଳି ମାୟାରେ ମୋତେ ମୋହିତ କରିଦେଲେ ଯେ ଯାହାର ପାଦ ପଦ୍ମ ନୀତି ଜ୍ଞାନୀଏ ଭାବୁଥାନ୍ତି ଚିତେ।
ଜୟ।
ଯେଉଁ ଭଗବାନଙ୍କର ପାଦପଦ୍ମକୁ ଧ୍ୟାନ କରିବା ପାଇଁ ସାଧୁସନ୍ଥମାନେ ନିଜର ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଆହା, ସତରେ କେଡ଼େ ଭାଗ୍ୟ ମୋର, ମୁଁ ତାଙ୍କରି ପାଖରେ ଥାଏ, ତାଙ୍କରି ହାତକୁ ଧରିଥାଏ, ତାଙ୍କୁ କେତେବେଳେ ସଖା, କେତେବେଳେ ସୁହୃଦ, କେତେବେଳେ ମାମୁଁ ପୁଅ ଭାଇ ହିସାବରେ ମୁଁ ସମ୍ବୋଧନ କରିଛି। ଆଉ ସିଏ ମଧ୍ୟ ମୋତେ ଏତେ ମାୟାରେ ପକାଇଥିଲେ ଯେ କୁମତି ବଳେ ମୁଁ ବିଚାରି ତାହାଙ୍କୁ ସାରଥି ମୁଁ କଲି। ଶେଷରେ ଏଭଳି ମାୟାରେ ମୋତେ ପକାଇଲେ, ମୁଁ ହେଲି ରଥୀ ଆଉ ସିଏ ହେଲେ ସାରଥୀ। ଭକ୍ତବନ୍ଧୁ, ସାରଥୀ ତଳେ ବସେ, ରଥୀ ଉପରେ ବସେ। ଆପଣମାନେ ଶ୍ରୀମଦ ଭଗବତ ଗୀତାର ଯଦି ପ୍ରଚ୍ଛଦ ପଟ ଚିତ୍ରକୁ ଲକ୍ଷ୍ୟ କରିଥିବେ, ରଥ ଉପରେ ଭଗବାନ କୃଷ୍ଣଙ୍କର ବସିବା ସ୍ଥାନ ଏବଂ ଅର୍ଜୁନଙ୍କର ବସିବା ସ୍ଥାନ ଲକ୍ଷ୍ୟ କରିବେ, ନିଶ୍ଚିନ୍ତ ଦୁଃଖ ଲାଗିବ। ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯିଏ ଜଗଦୀଶ୍ୱର, ସିଏ ତଳେ ବସିଛନ୍ତି, ତାଙ୍କର ଭକ୍ତକୁ ଉପର ସ୍ଥାନରେ ଦେଇଛନ୍ତି। ସାରଥୀ ରଥିର ଯେଉଁ ସମ୍ପର୍କ, ରଥୀ ବେଳେ ଆବଶ୍ୟକ ବେଳେ ନିଜ ପାଦ ଦ୍ୱାରା ଇଙ୍ଗିତ କରେ, ଏ ଦିଗକୁ ନେ, ସେ ଦିଗକୁ ନେ, ଆଉ ରଥୀ ତାଙ୍କର ପାଦ ଇଙ୍ଗିତରେ ସାରଥୀଙ୍କ ରଥ ଚଳାଇବାକୁ ପଡ଼ିଥାଏ। ଆଜି ଅର୍ଜୁନ ସେଇ କଥା ଚିନ୍ତା କରି କହୁଛନ୍ତି, କୁମତି ବଳେ ମୁଁ ବିଚାରି ତାହାଙ୍କୁ ସାରଥୀ ମୁଁ କଲି। ମୁଁ କୁମତି ତାଙ୍କୁ ସାରଥୀ ଆସନରେ ବସେଇଲି, ମୁଁ ନିଜେ ରଥୀ ହେଲି। ଆଉ ସେଇ କୃଷ୍ଣ ମୋ ପାଖେ ପାଖେ ବସି ମୋତେ ସୁଖ ଦେବା ପାଇଁ, ମୋତେ ଆନନ୍ଦ ଦେବା ପାଇଁ, ମୋତେ ଯେତିକି ମୁଁ କଥା କହିଛି ସ୍ମିତହାସ୍ୟ ପ୍ରକାଶ କରି ହେ ସଖା, ହେ ପାର୍ଥ, ହେ କୁରୁଶ୍ରେଷ୍ଠ ବୋଲି ମୋତେ ସମ୍ବୋଧନ କରନ୍ତି। ହେ ପାର୍ଥ ଅର୍ଜୁନ ହେ ସଖେ ଗୋବିନ୍ଦ, କୁରୁନନ୍ଦନ ବୋଲି ଡାକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ଗୁଣ କର୍ମ ଯେତେ ଗୋବିନ୍ଦ, ସୁମରି କ୍ଷୋଭିତ ମୋ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୟନ ଆସନ ଭୋଜନେ ଗୋବିନ୍ଦ, ମୁହିଁ ଯେ ତାର ସନ୍ନିଧାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଙ୍ଗେ ବିହରି ସଖା ପରି ଗୋବିନ୍ଦ, ତାକରେ କର ଧରା ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ପାପୀ କୁମତି ମୋହର ଗୋବିନ୍ଦ, କେବେ ବା କରେ ତିରସ୍କାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଅର୍ଜୁନଙ୍କର ଗୋଟି ଗୋଟି କଥା ମନେ ପଡ଼ିଯାଉଛି। ଶୟନ ଭୋଜନ, ଭୋଜନ ବେଳେ, ଶୟନ ବେଳେ ଏବଂ ବିହାର ବେଳେ କେତେବେଳେ ମୁଁ ତାଙ୍କୁ କ'ଣ ବ୍ୟବହାର ନ କରିଛି। ଆମେ ଦୁଇ ବନ୍ଧୁ ଏକାଠି ଭୋଜନ କରୁ, ଏକାଠି ଶୟନ କରୁ, ଏକାଠି ବିହାର କରୁ। ମୁହିଁ ଯେ ତାର ସନ୍ନିଧାନେ ଶୟନ ଆସନ ଭୋଜନେ। ଭୋଜନ ବେଳେ, ଶୟନରେ, ଆସନରେ, ବେଳେବେଳେ କୃଷ୍ଣ ବସିଥିବା ଆସନରେ ମୁଁ ବି ବସି ପଡ଼େ, ଆଉ ମୁଁ ବସିଥିବା ଆସନରେ ସେ ବି ବସି ପଡ଼ନ୍ତି। ତାଙ୍କଠାରୁ ମୁଁ ବି କେତେବେଳେ ଛଡ଼େଇ ଖାଇଦିଏ, ଆଉ ସେଠୁ ମୋଠୁ ସେ ବି ମୋଠୁ କେତେବେଳେ ଭୋଜନ କରିଦିଅନ୍ତି। ଏଥିରେ ବାଛ ବିଚାର ଆମର ନଥାଏ, ଏତେ ଆତ୍ମୀୟତା, ଏତେ ଭଲ ପାଇବା। କିନ୍ତୁ ମୁଁ ପାପୀ କୁମତି ମୋହର, କେବେ ବା କରେ ତିରସ୍କାର, ବେଳେବେଳେ ତାଙ୍କୁ ତିରସ୍କାର ମଧ୍ୟ ମୁଁ କରିଛି। ଅର୍ଜୁନ କହୁଛନ୍ତି, ହେ ପାଣ୍ଡବ ଶ୍ରେଷ୍ଠ, ହେ ଧର୍ମରାଜ ଯୁଧିଷ୍ଠିର, ଭଗବାନ କୃଷ୍ଣ ମୋତେ ଏଭଳି ମାୟାରେ ପକେଇଲେ, କେତେବେଳେ ମୋତେ ସଖା, କେତେବେଳେ ସୁହୃଦ, କେତେବେଳେ ପାଣ୍ଡବ ଶ୍ରେଷ୍ଠ, କେତେବେଳେ କୁରୁଶ୍ରେଷ୍ଠ, କେତେବେଳେ ପାର୍ଥ, କେତେବେଳେ ଦ୍ୱିତୀକୃଷ୍ଣ କହି ମୋତେ ସମ୍ବୋଧନ କରନ୍ତି। ମୁଁ ମଧ୍ୟ ତାଙ୍କୁ କେତେବେଳେ କେତେ କଥା କହିଛି, କେତେ ଗାଳି ଦେଇଛି, କେତେ ତିରସ୍କାର ମଧ୍ୟ କରିଛି। ଶୟନ ଭୋଜନ ଆସନରେ କେବେ ବି ସିଏ ଭଗବାନ, ମୁଁ ତାଙ୍କର ଭୃତ୍ୟ, ଏଇ ଭାବନା ମୁଁ ରଖିନି। ଏତେ ଆତ୍ମୀୟତା, ଏତେ ଭଲ ପାଇବା ଆଜି ମୁଁ ସ୍ମରଣ କରୁଛି। ଏମିତି ମାୟା ଲଗେଇଦେଲେ ମୋ ସାଙ୍ଗରେ ଯେ ଶେଷରେ ମୋତେ ଯଦି ତୁମର ଏମିତି ଛାଡ଼ିକିରି ଯିବାର ଥିଲା, ଏତେ ମାୟା କାହିଁ ପ୍ରଭୁ ମୋ ସାଙ୍ଗରେ କଲେ? ମୁଁ କେତେ ଅପରାଧ ତାଙ୍କ ପାଖରେ କରିଛି। ସେ ଅପରାଧ ମୋର ହରି ନ ଘେନେ ମୋରେ ସ୍ନେହ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଖାର ସଖା ଯେହ୍ନେ ସହେ, ପିତା ମାତା ବା ଯେହ୍ନେ ପୋଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ମୁଞ୍ଚିଲେ ଚକ୍ରପାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋହର ପ୍ରିୟ ସଖା ହରି, ହୃଦୟ ଗଲା ଶୂନ୍ୟ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେମିତି ପିଲାମାନେ ଅପରାଧ କଲେ, ମା ବାପା କ'ଣ କେବେ ପିଲାଙ୍କ ଅପରାଧ ଧରନ୍ତି?
ଜୟ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ, ନତେଜି ସ୍ନେହରେ ସନ୍ତାନ ମୋହରେ ତିଳେ ହେଲେ ନ ବାରିଛୁ। ସତରେ ଆମେମାନେ ମା ବାପାଙ୍କ ପାଖରେ ପିଲାବେଳୁ କେତେ ଅପରାଧ କରିଛେ। ମାତୃଗର୍ଭରେ ଥିଲାବେଳେ ମାଙ୍କ ଦେହରେ କେତେଥର ଗୋଡ଼ ବାଜିଛି, ମା କ'ଣ କେବେ ସନ୍ତାନର ଅପରାଧ ଧରିଛି? ଅର୍ଜୁନ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ କହୁଛନ୍ତି, ନିଜର କଥା ମନେ ପକାଉଛନ୍ତି। ଭଗବାନ କୃଷ୍ଣଙ୍କ ସହିତ ତାଙ୍କର ଯେଉଁ ଘୋର ସମ୍ବନ୍ଧ ଥିଲା, ସତରେ ସେ ମନେ ପକାଉଛନ୍ତି। ପିଲାମାନେ ବାପା ମାଆଙ୍କ ପାଖରେ ଅପରାଧ କଲେ ବାପା ମା କେବେ ବି ପିଲାଙ୍କ ଅପରାଧ ଧରନ୍ତିନି। ପରମ କାରୁଣିକ ଗୁରୁଦେବଙ୍କ ଭାଷାରେ, କେତେ ଅପରାଧ କରିଛି ମା ମୁଁ, ତଥାପି ତ କୋଳେ ଧରିଛୁ। କେତେ ଅପରାଧ କରିଛି ମା ମୁଁ,
ତଥାପି ତ କୋଳେ ଧରିଛୁ।
ମା କେତେ ଅପରାଧ କରିଛି ମା ମୁଁ, ତଥାପି ତ କୋଳେ ଧରିଛୁ।
କେତେ ଅପରାଧ କରିଛି ମାମୁଁ, ତଥାପି ତ କୋଳେ ଧରିଛୁ।
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ତେଜି ସ୍ନେହରେ ସନ୍ତାନ ମୋହରେ,
ତିଳେ ହେଲେ ତୁମାର ମାରିଛୁ ମା, ତିଳେ ହେଲେ ତୁ ନ ମାରିଛୁ।
କେତେ ଅପରାଧ କରିଛି ମାମୁଁ, ତଥାପି ତ କୋଳେ ଧରିଛୁ। କେତେ ଅପରାଧ କରିଛି ମାମୁଁ, ତଥାପି ତ କୋଳେ ଧରିଛୁ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ଭକ୍ତବନ୍ଧୁ, ସତରେ ଆପଣମାନେ ନିଜ ନିଜକୁ ମନେ ପକାନ୍ତୁ, ଆମେମାନେ ମା ବାପାଙ୍କ ପାଖରେ ପିଲାବେଳେ ଅଜଣାତରେ କେତେ ଅପରାଧ କରିଛେ, ଜାଣିକିରି ମଧ୍ୟ କେତେ ଅପରାଧ ହେଇଯାଇଛି। କିନ୍ତୁ ମା କ'ଣ କେବେ ପିଲାର ଅପରାଧକୁ ଧରିଛି? କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ନତେଜି ସ୍ନେହରେ ସନ୍ତାନ ମୋହରେ ସନ୍ତାନକୁ ଭଲ ପାଇ ବୋଲି ଆମର ସମସ୍ତ ଅପରାଧକୁ ମା ସହିଯାଇଛି। ସେମିତି ଭଗବାନ କୃଷ୍ଣଙ୍କର ପାଖରେ ଅର୍ଜୁନ ଭାବୁଛନ୍ତି ସେ ମୋର ଏକମାତ୍ର ସଖା ନଥିଲେ। ସଖାର ସଖା ଯେହ୍ନେ ସହେ, ପିତା ମାତା ବା ଯେହ୍ନେ ପୋଏ। ପିତାମାତା ଯେମିତି ପିଲାମାନଙ୍କର ଅପରାଧକୁ କ୍ଷମା କରିଦିଅନ୍ତି, କିଛି ଧରନ୍ତି ନାହିଁ। ହେ ନୃପେନ୍ଦ୍ର, ହେ ରାଜାଶ୍ରେଷ୍ଠ, ଆଜି ଭଗବାନ ମୋର କୌଣସି ଅପରାଧ ଧରିନାହାନ୍ତି, କିନ୍ତୁ ଆଜି ଏଇ ଦୁଃଖରେ ମୋତେ ରଖିଲେ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ମୁଞ୍ଚିଲେ ଚକ୍ରପାଣି। କିନ୍ତୁ ଆଜି ପ୍ରଭୁ ମୁଞ୍ଚିଲେ, କହିଲେ ମୋତେ ତ୍ୟାଗ କରିଦେଇଛନ୍ତି ପ୍ରଭୁ, ମୋର କେଉଁଠି ଗଲତି ରହିଲା, କେଉଁଠି ତ୍ରୁଟି ରହିଲା? ଆଜି ମୋ ହୃଦୟ ଶୂନ୍ୟ ଶୂନ୍ୟ ଲାଗୁଛି, ମୋତେ ଆଜି ଖାଲି ଖାଲି ଲାଗୁଛି। ସେ ମୋତେ କେତେ କୃପା କରିଥିଲେ, କ'ଣ ନ ଦେଇଥିଲେ, କିନ୍ତୁ ଆଜି ଛାଡ଼ିଗଲା ପରେ କେବଳ ଯେମିତି ପିଣ୍ଡରୁ ପ୍ରାଣ ଚାଲିଗଲା ପରେ ସେଇ ଶରୀର ମୃତବତ ଲାଗେ। ମୁଁ କେବଳ ସିନା ଶରୀରଟା ମୋର ବଞ୍ଚିଛି, ମାତ୍ର ମୋତେ ମୃତବତ ଲାଗୁଛି। ଯାହାର ତେଜେ ନୃପଗଣେ ଗୋବିନ୍ଦ, ନମନ୍ତି ମୋହର ଚରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ବିଯୋଗେ ତନୁ କ୍ଷୀଣ ଗୋବିନ୍ଦ, ଦିଗେ ଦିଶନ୍ତି ମୋତେ ଶୂନ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯାହାଙ୍କ କୃପାରୁ, ଯାହାଙ୍କ କରୁଣାରୁ ଅସମ୍ଭବକୁ ସମ୍ଭବ ମୁଁ କରିପାରିଛି, କିନ୍ତୁ ସିଏ ଯେତେବେଳେ ମୋ ଠାରୁ ଦୂରେଇ ଗଲେ, ମୋତେ ଅଲଗା କରିଦେଲେ ବା ମୋ ପାଇଁ ସେ ସବୁଦିନ ପାଇଁ ଅନ୍ତର ହେଇଗଲେ।
ଜୟ।
ଯାହାର ବଳେ ନୃପଗଣେ, ଯାହାର ବଳରୁ ସମସ୍ତ ରାଜାମାନେ ମୋର ପାଦ ପୂଜା କରୁଥିଲେ, ନମନ୍ତେ ମୋହର ଚରଣେ, ତାର ବିଯୋଗେ ତନୁ କ୍ଷୀଣ, ଦିଗେ ଦିଶନ୍ତି ମୋତେ ଶୂନ୍ୟ। ଆଜି ମୋ ଶରୀର ଯେଉଁ କ୍ଷୀଣ ହେଇଯାଇଛି, ଆପଣ ମୋତେ ଯେଉଁ କହୁଛନ୍ତି ତ ମୁଖ ମଳିନ କାହିଁ ପଡ଼ିଛି, ସେ ମୋତେ ଅନ୍ତର କରିଯିବାରୁ ମୁଁ ଆଜି ମଳିନ ହେଇଯାଇଛି, ଜୀର୍ଣ୍ଣ ହେଇଯାଇଛି, ଶୀର୍ଣ୍ଣ ହେଇଯାଇଛି। ଏଇ ଭଗବାନ କୃଷ୍ଣଙ୍କର ନାରୀମାନଙ୍କୁ ସଙ୍ଗତରେ ଧରି ଆସୁଥିଲି, ଗୋପାଳମାନେ ମୋ ସାଙ୍ଗରେ ଲଢ଼େଇ କଲେ, ମୁଁ ସେଇମାନଙ୍କ ସହିତ ଯୁଦ୍ଧ କରିପାରିଲିନି। ସେଇ ଗାଣ୍ଡିବ ଧନୁ ମୋ ପାଖରେ ଅଛି, ସେଇ ରଥ ବି ମୋ ପାଖରେ ଅଛନ୍ତି, ସେଇ ଘୋଡ଼ା ବି ମୋ ପାଖରେ ଅଛି, କିନ୍ତୁ ମୁଁ ତେଜହୀନ, ମୁଁ ବୀର୍ଯ୍ୟହୀନ, ମୁଁ ବଳହୀନ, ମୋର ଆଉ ସେ ପୁରୁଷାର୍ଥ ଥିଲାଭଳି ମନେ ହେଉନି। କାହିଁକି? ସେଇ ପରମ ପୁରୁଷାର୍ଥ ମହାପ୍ରଭୁ ଆଜି ମୋ ପାଖରୁ ଅନ୍ତର ହେଇଯାଇଛନ୍ତି। ହେ ମହାରାଜ, ଇଏ ହେଉଛି ମୋର ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ଥିବା ଘନିଷ୍ଠ ବନ୍ଧୁତା, ଯାହାଙ୍କ ବିଯୋଗରେ ଆଜି ମୁଁ ମୃତ ପ୍ରାୟ। ଆଉ ଆପଣ ଯେଉଁ ଯାଦବ ବଂଶ କଥା ପଚାରୁଛନ୍ତି, ସେମାନଙ୍କର ଗତି କ'ଣ ହେଲା କହିବି ମହାରାଜ, ଧ୍ୟାନ ଦେଇ ଶୁଣନ୍ତୁ। ଅପରେ ଯେତେ ଯଦୁକୂଳେ ଗୋବିନ୍ଦ, ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରାହ୍ମଣ ସାପ ବସାନେ ଗୋବିନ୍ଦ, ମିଳିଲେ ଏରକାର ବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାରୁଣୀ ମଧ୍ୟ କଲେ ପାନ ଗୋବିନ୍ଦ, ଭୋଳେ ହୋଇଲେ ହତ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏରକା ମୁଷ୍ଟି କରେ ଧରି ଗୋବିନ୍ଦ, ଏକ ଆରକେ ମରା ମରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ଯାଦବ ବଂଶ ନାଶ ଗୋବିନ୍ଦ, ରହିଲେ ଚାରି ପାଞ୍ଚ ଶେଷ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ମହାରାଜ ଯୁଧିଷ୍ଠିର, ଆପଣ ଯେଉଁ ଯାଦବ ବଂଶ କଥା ମୋତେ ପଚାରୁଛନ୍ତି, ସେଇମାନଙ୍କ କଥା ଆଉ କ'ଣ କହିବି।
ଜୟ।
ଯେତେବେଳେ ସାଧାରଣତଃ ଗୋଟିଏ ମାଙ୍କଡ଼ସା ବୁଢ଼ିଆଣୀ ପୋକ ସୁନ୍ଦର ଭାବରେ ଜାଲ ବିସ୍ତାର କରିଥାଏ, ସିଏ ଯେତେବେଳେ ସେଇ ସ୍ଥାନ ଛାଡ଼ି ଅନ୍ୟତ୍ର ଯିବାକୁ ବସେ, ତା ନିଜର ସୃଷ୍ଟି କରିଥିବା ଜାଲକୁ ନିଜେ ଖାଇଦିଏ, ନିଜ ପାଟି ଭିତରୁ ଗର୍ଭକୁ ନେଇଯାଏ। ସେମିତି ଭଗବାନ କୃଷ୍ଣ ଯେତେବେଳେ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବାକୁ ବସିଲେ, ବ୍ରାହ୍ମଣ ଅଭିଶାପ ବଳରେ ନିଜ ବଂଶକୁ ବିନାଶ କଲେ। ଥରେ ମାନେ ଦ୍ୱାପର ଯୁଗ ସରି ଆସୁଛି, କଳିଯୁଗ ଆଗମନ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସାଧୁସନ୍ତମାନେ ଯାଉଛନ୍ତି। ଦ୍ୱାପର ଯୁଗ ଅବଶେଷେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାମିତ୍ରଙ୍କୁ ଆଗ କରି ଶ୍ରୀ ବାମଦେବ ବ୍ରହ୍ମଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୃଗୁ ଅଙ୍ଗିର ଯେ ଦୁର୍ବାସ, ନାରଦ ବଶିଷ୍ଠ ବିଶେଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦ୍ୱାପର ଯୁଗ ସରି ସରି ଆସିଛି। ଭଗବାନ କୃଷ୍ଣ ଯେତେବେଳେ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବାକୁ ବସିଛନ୍ତି, ଏହି ସମୟରେ ତାଙ୍କୁ ଦର୍ଶନ କରିବା ପାଇଁ ସାଧୁସନ୍ତମାନେ ଯାଉଛନ୍ତି। କିଏ ସେ ସାଧୁସନ୍ତ? ଭକ୍ତବନ୍ଧୁ, ଦ୍ୱାପର ଯୁଗ ସରିବା ସମୟ ହେଇଯାଇଛି, କଳିଯୁଗ ଆଗମନ କରିବ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବେ, ତା ପୂର୍ବରୁ ତାଙ୍କୁ ଦର୍ଶନ କରିବା ପାଇଁ ସାଧୁସନ୍ତମାନେ ଯାଉଛନ୍ତି। ବିଶ୍ୱାମିତ୍ରଙ୍କୁ ଆଗ କରି ଶ୍ରୀ ବାମଦେବ ବ୍ରହ୍ମଚାରୀ, ଭୃଗୁ ଅଙ୍ଗିରାଜେ ଦୁର୍ବାସ, ନାରଦ ବଶିଷ୍ଠ ବିଶେଷ, ଏମାନେ ସବୁ ଯାଉଛନ୍ତି। ଏହି ସମୟରେ କଥା ହେଇଛି କ'ଣ କି, ପିଲାମାନେ ସବୁ ଖେଳୁଛନ୍ତି ସମୁଦ୍ର କୂଳରେ। ଦେଖନ୍ତୁ କିଭଳି ଭାବରେ କଳି ଆସେ, କିଭଳି ଭାବରେ ବିପଦ ମାଡ଼ି ଆସେ। ତାଙ୍କରି ଭିତରେ ଜାମ୍ବବତୀଙ୍କ ଠାରୁ ଜନ୍ମ ନେଇଥିବା ପୁଅଟିର ନାଁ ହେଉଛି ଶାମ୍ବ। ତ ଇଏ ଯାଦବ ପିଲାମାନେ କ'ଣ କଲେ, ଶାମ୍ବକୁ ନାରୀ ବେଶ କରି ଗୋବିନ୍ଦ, ଉଦରେ ଲୌହ ପାତ୍ର ଭରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ଅଳଙ୍କାର ଭରି ଗୋବିନ୍ଦ, ପ୍ରସବ ଗର୍ଭ ପ୍ରାୟ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେପଟେ ସାଧୁ ସନ୍ତମାନେ ଆସୁଛନ୍ତି, ଏପଟେ ଭଗବାନ କୃଷ୍ଣଙ୍କର ଗୋଟିଏ ପୁଅ ନାଁ ହେଉଛି ଶାମ୍ବ, ଯିଏ ଜାମ୍ବବତୀଙ୍କ ଠାରୁ ଜନ୍ମ ନେଇଛି। ତାକୁ ଏ ପିଲାମାନେ ସବୁ କ'ଣ କରିଛନ୍ତି, ତା ପେଟରେ ଗୋଟେ ଲୁହା ପାତ୍ର ପୂରେଇ କପଡ଼ାରେ ଗୁଡ଼େଇ ତାକୁ ନାରୀ ବେଶ କରି ଅନେକ ଅଳଙ୍କାର ପିନ୍ଧେଇ ଗୋଟେ ଗଛ ଆଡ଼ୁ ଆଡ଼ରେ ଛିଡ଼ା ହେଇଛନ୍ତି। ବାବାମାନେ ସାଧୁମାନେ ଯେତେବେଳେ ସେଇପଟେ ଯାଉଛନ୍ତି, ପିଲାମାନେ ଦଣ୍ଡବତ କଲେ, କହିଲେ ବାବା ଗୋଟେ କଥା ପଚାରିବୁ ନା କ'ଣ? ନା ଯାଦବ ବଂଶ ବଧୂ ହେଇ ଅନେକ ଦିନ ଗର୍ଭ ବହି ପ୍ରସବ ନୋହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ବାବା ଇଏ ବହୁତ ଦିନ ହେଲାଣି ଗର୍ଭକଷ୍ଟ ଭୋଗିଲାଣି, ଆର କିଛି ପିଲାପିଲି ହେଉନାହାନ୍ତି, ଟିକେ କହିବେ ନା ଆରେ କ'ଣ ହେବ, ପୁଅ ହେବ କି ଝିଅ ହେବ, କେଉଁଦିନ ପିଲାପିଲି ହେବେ? ସାଧୁସନ୍ତମାନେ ଜାଣିନେଲେ ଏମାନଙ୍କର ବିନାଶର ସମୟ ଆସି ପହଞ୍ଚିଗଲା। ତା ଭିତରେ ମହାକ୍ରୋଧୀ ବାବାଜୀ ଥିଲେ ଦୁର୍ବାସା, ସାଙ୍ଗେ ସାଙ୍ଗେ କହିଲେ ଜାଣିବାକୁ ଚାହୁଁଛ ୟାର ଗର୍ଭରେ କ'ଣ ଅଛି? ଶୁଣ ପିଲାମାନେ, କାନ ଖୋଲି ଶୁଣ। ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୁହାର ମୁସଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ, ୟାର ଗର୍ଭେ ଅଛି ବାଳ ନିଷ୍ଠୁର ଲୁହାର ମସୋଳ, ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। ସାଧୁସନ୍ତଙ୍କ ମୁହଁରୁ ବାହାରି ପଡ଼ିଲା କଥା। ସାଧୁସନ୍ତ ତାଙ୍କ ବାଟିରେ ଚାଲିଗଲେ। ଗର୍ଭ ଖୋଲି ଦେଖିଲା ବେଳକୁ ଭୟଙ୍କର ମୂଷଳ। ସେଇ ମୂଷଳକୁ ନେଇ ରାଜସଭାରେ ଦେଖେଇଛନ୍ତି। ରାଜା କହିଲେ, ତାକୁ ଘଷିକିରି ସଫା କରିଦିଅ। ଘଷି ଘଷି ସେଇ ଯେଉଁ ଘର୍ଷଣ ଯେଉଁଠି ଲାଗିଲା, ସେଠି ଏରକା ବର୍ଣ୍ଣ ସୃଷ୍ଟି ହେଲା ଏବଂ ଯେଉଁ ଶେଷାଂଶ ରହିଲା, ତାହାକୁ ଯେତେବେଳେ ନଦୀକି ଫିଙ୍ଗି ଦେଇଛନ୍ତି, ଗୋଟିଏ ମାଛ ତାକୁ ଖାଇଲା। ସେ ମାଛ ଖାଇଦେବାରୁ ତାକୁ ଜାରା ଶବର ଧରିକିରି ନେଲା ବା ତାକୁ କୈବର୍ତ୍ତ ଧରିକିରି ନେଇ ଜାରା ଶବରକୁ ଦେଲା। ଜାରା ଶବର ଦେଖିଲା ମାଛ କାଟି ତା ଭିତରେ ଗୋଟେ ସୁନ୍ଦର ଧାତବ ପଦାର୍ଥଟିଏ, ସେଥିରେ ସେ ତୀର ନିର୍ମାଣ କଲା, ଯେଉଁଥିରେ ଭଗବାନ କୃଷ୍ଣଙ୍କୁ ସେ ତୀରବିଦ୍ଧ କଲା। ମାତ୍ର ଏ ଯେଉଁ ଏରକାର ବର୍ଣ୍ଣ ହେଲା, ଏଇଠି ଯାଦବମାନେ ସମସ୍ତେ ଏକତ୍ରିତ ହେଇ କାଦମ୍ବରୀ ପାନ କରି ବାରୁଣୀ ମଦ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ସମସ୍ତେ ମଦ୍ୟପାନ, ବାରୁଣୀ ମଦ୍ୟପାନ କରି ଏରକା ମୁଷ୍ଟି କରେ ଧରି ଏକ ଆରକେ ମରାମରି, ପରସ୍ପର ହିତାହିତ ଜ୍ଞାନ ହରେଇ ପରସ୍ପର ଭିତରେ ମାରାମରି ହେଇ ସମସ୍ତେ ସେଇଠି ମଲେ। ତ ଭଗବାନ କୃଷ୍ଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ତାଙ୍କର ବଂଶକୁ ଏଇଭଳି ଭାବରେ ବିନାଶ କଲେ। ତ ଯେତେବେଳେ ସୁନ୍ଦର ଭାବରେ ଏଇ କଥାକୁ ଉପସ୍ଥାପନ କରୁଛନ୍ତି ଅର୍ଜୁନ, ଶୁଣୁଛନ୍ତି ଧର୍ମରାଜ ଯୁଧିଷ୍ଠିର, ଭଗବାନ ଚାଲିଗଲେଣି। ଏ କଥା ଶୁଣୁ ଶୁଣୁ ମା କୁନ୍ତୀଙ୍କର ଅବସ୍ଥା କ'ଣ ହେଲା? କୁନ୍ତୀ ଯେ ନିଜ ପୁରେ ଥିଲା, ଗୋବିନ୍ଦ ବିଯୋଗ ଶୁଣିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପାଇ ଦିବ୍ୟ ଜ୍ଞାନ, ଗୋବିନ୍ଦ ଭାବେ ହେଲା ଲୀନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପାଇ ଦିବ୍ୟ ଜ୍ଞାନ, ଗୋବିନ୍ଦ ଭାବେ ହେଲା ଲୀନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ବୀରବ୍ୟଥାକୁ ଅନୁଭବ କରି ମା କୁନ୍ତୀ ତାଙ୍କର ଶରୀର ତ୍ୟାଗ କରିଛନ୍ତି। ପରେ ପରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଆରମ୍ଭ କରି ଜଣକ ପରେ ଜଣେ ପାଣ୍ଡବ ସ୍ୱର୍ଗାରୋହଣ କରିଛନ୍ତି। ମା ଦ୍ରୌପଦୀଙ୍କ ସହିତ ଭଗବାନ କୃଷ୍ଣଙ୍କ ବ୍ୟଥାରେ ସମସ୍ତେ ପ୍ରାଣ ବିସର୍ଜନ କରିଛନ୍ତି। କିନ୍ତୁ ପୂର୍ବରୁ ଧର୍ମରାଜ ଯୁଧିଷ୍ଠିର ମହାରାଜ ପରୀକ୍ଷିତଙ୍କୁ ରାଜଗାଦିରେ ବସେଇଛନ୍ତି। କେମିତି ରାଜଗାଦିରେ ବସେଇ ମହାରାଜ ଯୁଧିଷ୍ଠିର ସ୍ୱର୍ଗାରୋହଣ କଲେ, ତାହା ଆଜି ନୁହେଁ, ପୁଣି ଆମେ ଆସନ୍ତା ଅଧ୍ୟାୟରେ ଏ କଥାକୁ ଶ୍ରବଣ କରିବା। ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।